ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। କେରଳ କୋଝିକୋଡ କାରିପୁର ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ବିମାନର 2 ପାଇଲଟ ଅଛନ୍ତି। 121 ଜଣ ଗୁରୁତର ଆହତଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 15 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବନ୍ଦେ ଭାରତ ମିଶନରେ ବିମାନଟି ଦୁବାଇରୁ କେରଳର କାଲିକଟ ଆସୁଥିବା ବେଳେ ସନ୍ଧ୍ୟା ପ୍ରାୟ 7ଟା 41 ମିନିଟ୍ ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। କୋଝିକୋଡ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ବେଳେ ରନୱେରୁ ଖସିଯାଇ ଦୁଇ ଫାଳ ହୋଇଯାଇଥିଲା ଏବଂ ପ୍ରାୟ 50 ଫୁଟ ଖାଇକୁ ଖସି ପଡ଼ିଥିଲା। ଦୁର୍ଘଟଣା ସମୟରେ ବିମାନରେ 174 ଯାତ୍ରୀ, 10 ଶିଶୁ, 2 ପାଇଲଟ ଓ 4 କ୍ରିଉ ସଦସ୍ୟଙ୍କୁ ମିଶାଇ 190 ଜଣ ଥିଲେ ବୋଲି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ବିଳମ୍ବିତ ରାତି ଯାଏ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ ଓ କେରଳ ପୋଲିସ ପକ୍ଷରୁ 3 ଘଣ୍ଟା ଧରି ମିଳିତ ଅପରେସନ କରାଯାଇଥିଲା। ଖଣ୍ଡ ବିଖଣ୍ଡିତ ବିମାନ ଭିତରେ ଫସି ରହିଥିବା 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ବିମାନଟି ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB ଏହାର ତଦନ୍ତ କରିବେ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଅନ୍ୟପଟେ DGCA କହିଛି, ପ୍ରବଳ ବର୍ଷା ଓ ଖରାପ ପାଗ ଯୋଗୁଁ ବିମାନଟି ଦୁର୍ଘଟଣା ହୋଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, କାରିପୁର ଏୟାରପୋର୍ଟର 10 ନମ୍ବର ରନୱେରେ ଲ୍ୟାଣ୍ଡ କରିଥିଲା ବିମାନ। ପ୍ରବଳ ବର୍ଷା ଯୋଗୁଁ ରନୱେର ଶେଷ ପର୍ଯ୍ୟନ୍ତ ଖସି ଯାଇଥିଲା। ଆଉ ଶେଷକୁ ଯାଇ 50 ଫୁଟ ଖାତ ଭିତରକୁ ଖସି ପଡ଼ିବାରୁ ଦୁଇ ଫାଳ ହୋଇଯାଇଥିଲା ବିମାନଟି। ଦୁର୍ଘଟଣା ପୂର୍ବରୁ ବିମାନକୁ ଦୁଇଥର ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। କୋଝିକୋଡ ଜିଲ୍ଲାପାଳଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି କହି ରଖୁଛୁ, 04952376901। ଯାତ୍ରୀଙ୍କ ସମ୍ପର୍କୀୟମାନେ ଏହି ନମ୍ବରକୁ ଫୋନ୍ କରି ଅନୁସନ୍ଧାନ କରିପାରିବେ। ସେପଟେ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିଛି। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା 19 ଜଣଙ୍କ ମଧ୍ୟରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନର 2 ପାଇଲଟ ଅଛନ୍ତି। ସେମାନେ ହେଲେ ୱିଙ୍ଗ କମାଣ୍ଡର ଦୀପକ ଭାସନ ସାଥେ ଏବଂ captain Akhilesh Kumar. Wing commander Deepak Sathe ଭାରତୀୟ ବାୟୁସେନାର ପୂର୍ବତନ ପାଇଲଟ। ବୋଇଂ 737 ବିମାନ ଉଡ଼ାଇବାରେ ତାଙ୍କର ବହୁତ ଅଭିଜ୍ଞତା ରହିଛି। ୱିଙ୍ଗ କମାଣ୍ଡର ସାଥେ ଏୟାର ଇଣ୍ଡିଆର ଏୟାରବସ୍ 310 ମଧ୍ୟ ଉଡ଼ାଉଥିଲେ। ମିଳିଥିବା ସୂଚନା ଅନୁଯାୟୀ କ୍ୟାପ୍ଟେନ୍ ଦୀପକ ଭାସନ ସାଥେଙ୍କୁ ହାଇଦ୍ରାବାଦ ସ୍ଥିତ ବାୟୁସେନା ଏକାଡେମୀରେ ସୋର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସେ ବ୍ୟବସାୟିକ ପାଇଲଟ ହେବା ପୂର୍ବରୁ ବାୟୁସେନାର ଜଣେ ଦକ୍ଷ ଫାଇଟର ପାଇଲଟ ଥିଲେ।
शाम को PTL in charge में ड्यूटी पर था। मैं 7:30 पे तीसरे राउंड के लिए निकला और मैं क्लो 2 नंबर गेट पे पहुंचा, जो हमारा इमरजेंसी फायर गेट है। इमरजेंसी गेट पे मैंने पहुंचा, वहाँ पे ASI Mangal Singh duty पे थे और मैंने उनसे बीट बुक मांगी साइन करने के लिए। फिर मैं उनसे थोड़ा बात करने लगा। मैंने देखा कि ऊपर से एयर इंडिया एक्सप्रेस का एक फ्लाइट डिसबैलेंस होकर नीचे पैरामीटर वॉल की तरफ, पैरामीटर रोड की तरफ नीचे गिर रहा है। तभी मैंने तुरंत कंट्रोल रूम को इन्फॉर्म किया, तब तक वो नीचे गिर चुका था। मैंने कंट्रोल रूम को इन्फॉर्म किया, शिफ्ट IC को इन्फॉर्म किया और सर लाइन मेंबर्स के लिए BHM को लाइन में कॉल किया। उसके बाद अथॉरिटी का हमारा QRT और फायर और सर लाइन मेंबर्स रेस्क्यू के लिए आ गए। गेट नंबर 8 को सर हमने इमीडिएट खोला और गेट नंबर 8 को खोलने के बाद 25 के अप्रॉक्स 25-30 वॉलंटियर्स अंदर आए, एक JCB अंदर आई और सर जो मलबे को निकाल रही थी, जिसमें से पैसेंजर्स जो नीचे दबे हुए थे उनको निकाला जा रहा था। और मैं सर अंदर घुस के और हम लोग CISF वाले अंदर से रेस्क्यू कर रहे थे पैसेंजर्स को और सर बाहर निकाल रहे थे। गेट नंबर 8 से एम्बुलेंस आई, उनमें सर रेस्क्यू करके उन पैसेंजर्स को डाला जा रहा था।
ବଲିଉଡ ଅଭିନେତା ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲା, ରିୟାଙ୍କ ବାପା ଓ ଭାଇଙ୍କୁ ଇଡି ଜେରା କରିବ। ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେହିପରି ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ପଚରାଉଚରା କରିବ ଇଡି। ସେପଟେ ରିୟାଙ୍କ ଆବେଦନ ଉପରେ ସୁଶାନ୍ତଙ୍କ ବାପାଙ୍କ ଓକିଲ ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଛନ୍ତି। ସାକ୍ଷୀଙ୍କୁ ରିୟା ପ୍ରଭାବିତ କରୁଥିବା ଓକିଲ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 11 ତାରିଖରେ ହେବ। ରିୟାଙ୍କ ବିରୋଧରେ ବିହାର ପୋଲିସରେ ହୋଇଥିବା ମାମଲାର ଯାଞ୍ଚ ମହାରାଷ୍ଟ୍ରରେ କରାଯିବା ପାଇଁ ସେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସେପଟେ ଗତକାଲି ରିୟାଙ୍କୁ ପ୍ରାୟ 8.5 ଘଣ୍ଟା କାଳ ମାରାଥନ ଜେରା କରିଥିଲା ଇଡି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅର୍ଥ କାରବାର ନେଇ ରିୟାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ ଇଡିର ଅଧିକାରୀ, କିନ୍ତୁ ସେ ଏହାର ଉତ୍ତର ଦେଇପାରି ନଥିଲେ। ଖର୍ଚ୍ଚର ହିସାବ ଓ ସୂଚନା ଦେଇପାରି ନଥିଲେ ରିୟା। ଏପରିକି କୌଣସି ପ୍ରମାଣ ମଧ୍ୟ ଦେଖାଇ ପାରିନଥିଲେ ରିୟା ଚକ୍ରବର୍ତ୍ତୀ।
ଜେରା ବେଳେ ରିୟା ସହଯୋଗ କରିନଥିଲେ, ବରଂ ଅଧିକାରୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ। ପଚରାଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ଦେଇନଥିଲେ ରିୟା। ସେପଟେ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ପଚରାଉଚରା ଜାରି ରହିଛି। ସୁଶାନ୍ତଙ୍କ ଘନିଷ୍ଠ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ଆଜି ଇଡି କାର୍ଯ୍ୟାଳୟରେ ପହଞ୍ଚିବେ ସିଦ୍ଧାର୍ଥ। ଏହାପରେ ତାଙ୍କୁ ଅଧିକ ପଚରାଉଚରା କରିବ ଇଡି। ଫ୍ଲାଟ୍ରେ ପ୍ରଥମେ ସୁଶାନ୍ତଙ୍କ ମୃତଦେହ ଦେଖିଥିଲେ ପିଠାନୀ। अधिक आलोचना पर मुंबई जोड़ी होउछंती आम प्रतिनिधि अमित राय। अमित, सुशांत सिंह राजपूत मामले को लेकर लेटेस्ट अपडेट क्या है?
देखिए, सुशांत सिंह राजपूत मामले में सुबह से ही रिया के भाई जो है शोविक चक्रवर्ती, उनसे ईडी लगातार पूछताछ कर रही है। कल भी दो बार पूछताछ हुई थी और आज तीसरी बार पूछताछ हो रही है। सिद्धार्थ पिठानी को सम्मन भेजा गया था, लेकिन आज वो नहीं पहुंचे पूछताछ के लिए। आखिर क्या कारण है, उसकी वजह अभी तक सामने नहीं आई है। दरअसल जो शक है कि जो कल ट्रांजेक्शन जो है ईडी ने खंगाला था, उसमें ये देखा था कि सिद्धार्थ के कोटक महिंद्रा के अकाउंट से लाखों रुपए जो है शोविक के अकाउंट में ट्रांसफर हुए थे। और जो तीन कंपनियां थी, जिसमें एक कंपनी है विवड्राज रियल्टी एक्स प्राइवेट लिमिटेड, जिसकी डायरेक्टर जो है रिया चक्रवर्ती थी। दूसरी कंपनी जो थी वो थी Front India for World Foundation, इसमें जो है शोविक जो है डायरेक्टर थे। और तीसरी जो कंपनी है जो मई 2018 में जो है शुरू की गई थी, इनिशियल वेंचर्स जो है, तो जो दो कंपनियां हैं का लेन देन जो है वो ही हुआ था। तो आखिर ये कंपनियां क्यों शुरू की गई थी, क्या मकसद था ये कंपनी खोलने को लेकर, क्या इन दोनों कंपनी को शेल यानी छद्म कंपनी के मकसद से तो नहीं खोला गया था? ईडी इसकी लगातार जांच कर रही है। तो इसी कंपनी से जुड़े दस्तावेजों को लेकर जो है शोविक चक्रवर्ती को बुलाया गया था। सुबह से पूछताछ चली, आखिरकार सुशांत के खाते से आपने लाखों रुपए क्यों ट्रांसफर किए गए, आप लोगों के बीच में क्या डील हुई थी, बिजनेस डील क्या चल रही थी, कौन कौन सी कंपनियां हैं, क्या विदेशों में भी आपकी जायदाद है, सुशांत की जिस कंपनी में आप डायरेक्टर थे क्या कंडीशन रखी गई थी, क्या एमओयू साइन किया गया था, क्या पेपर वर्क हुआ था, इन सारी चीजों की जानकारी जो है ईडी ले रही थी। कल जिस तरह से रिया से लगभग 8.5 घंटे पूछताछ हुई, लेकिन रिया लगातार सवालों से बचती हुई नजर आई थी और कई सवालों में तो उन्होंने ये कहा जवाब में कि मुझे इस बात की जानकारी नहीं है, मुझे कुछ याद नहीं आ रहा है। तो लगातार जो है ईडी ने कहा था कि आप सारी बातों को याद करिए, दस्तावेजों को हमारे सामने सबमिट करिए। तो आज जो है कुछ दस्तावेज लेके जो है इन्हीं कंपनी से संबंधित शोविक पहुंचा है और शोविक से जो है सुबह से ही लगातार पूछताछ चल रही है।
जी बिल्कुल अमित, और एक बात, आज रिया के और भैया को भी पूछताछ करेगी ईडी, पर किस दिशा में अर्थात किस बारे में पूछताछ करेगी ईडी?
देखिए, रिया के भाई शोविक जो आज पहुंचे हैं, इन्हें और इनके पिता को जो है मंडे को पूछताछ के लिए बुलाया गया है, लेकिन शोविक को आज भी बुलाया गया था, आज भी पूछताछ चल रही है। और ये पता लगाया जा रहा है कि जिन कंपनियों में जो है शोविक डायरेक्टर था उसका क्या लेन देन था, जो आर्थिक जो जानकारी उसकी जांच की जा रही है। फिर पिता जो है, क्योंकि नवी मुंबई में फ्लैट है, फ्लैट नंबर 503, वो रिया के पिता के नाम पर है। 2012 में ये फ्लैट लिया गया था, लगभग 60 लाख में फ्लैट लिया गया था। और इसी फ्लैट के नाम पे जो ये जो दो कंपनियां हैं, विवराज रियल्टी एक्स प्राइवेट लिमिटेड जिसमें रिया डायरेक्टर और दूसरी जो है Front India for World Foundation जिसमें शोविक डायरेक्टर है, ये दोनों कंपनियों का रजिस्ट्रेशन उसी फ्लैट पे हुआ था और ये फ्लैट जो है रिया के फादर के नाम पे है। तो आखिरकार ये सुशांत की दोनों कंपनियों का रजिस्ट्रेशन रिया के फादर के नाम के फ्लैट पे क्यों किया गया, इसकी जानकारी ली जा रही है। फिर इनकी आय क्या है, मतलब इनकी कमाई क्या है, इनके पूरे परिवार की कितनी आय है, कितना खर्चा है, कहाँ से पैसों का ट्रांजेक्शन हुआ है, क्योंकि जो एफआईआर दर्ज हुई है उसमें रिया के फादर और मदर दोनों का नाम रखा गया। तो लगातार ईडी जो है हर एक शख्स से जो है पूछताछ कर रही है। हमने सुबह देखा था कि रिया के वकील ने जो है एक इमोशनल कार्ड जो है खेलने की कोशिश की थी और रिया की जो डायरी है उसमें सुशांत ने जिस तरह से लिखा था, बताया जा रहा है कि सुशांत ने जो है उसको लिखा था कि मेरी जिंदगी में रिया और रिया का परिवार है, इससे जो है मैं बहुत खुश हूँ और आप लोगों का मैं शुक्रिया अदा करता हूँ। इस तरह की जो इमोशनल कार्ड है वो खेलने की कोशिश जो रिया की तरफ से की जा रही है और बताने की कोशिश की जा रही है जिस तरह से खबरें चल रही उसके और सुशांत के बीच में सब कुछ ठीक नहीं था, तो सब कुछ ठीक था। लेकिन अब ईडी को जो है कई सारे सबूत मिले हैं, ट्रांजेक्शन मिले हैं, कंपनियों के बारे में जानकारी मिली है, तो लगातार ईडी जो है अपनी जांच को आगे बढ़ा रही है और हर एक आदमी से जिस लोगों का नाम इसमें है उस सारे लोगों से लगातार पूछताछ कर रही है।
जी बिल्कुल अमित, और एक बात है, सुशांत सिंह की जो क्लोज फ्रेंड है सिद्धार्थ पिठानी, उनको भी पूछताछ होगा, ईडी भी पूछताछ करेगी, इसके बारे में क्या जानकारी है?
देखिए, सिद्धार्थ पिठानी को आज पूछताछ के बुलाया गया था क्योंकि सिद्धार्थ पिठानी हैदराबाद में है। ये वही शख्स हैं जो क्रिएटिव डायरेक्टर जो है बताए जा रहे हैं और सुशांत के घर में रहते हैं। सुशांत के शव को पहले इन्होंने देखा था, एक रात पहले जो है सिद्धार्थ के साथ जो है बैठे हुए थे। सुशांत काफी खुश थे, अचानक वो कमरे में चले जाते हैं, सुबह दरवाजा खोलने के लिए खटखटाया जाता है, बार बार फोन किया जाता है लेकिन वो फोन उठाते नहीं है। उसके बाद जो है चाबी वाले को बुलाया जाता है और सिद्धार्थ ने बुलाया था। सिद्धार्थ ने मुंबई पुलिस को इन्फॉर्म किया था, सिद्धार्थ ने सुशांत की बहन को इन्फॉर्म किया था और दरवाजा खुलने के बाद सिद्धार्थ ने ही जो है सुशांत की डेड बॉडी को जो है नीचे उतारा था। और सिद्धार्थ ने ही ये बताया था न्यूज 18 को कि दिशा सालियन जो उनकी एक्स मैनेजर थी, उनके आत्महत्या करने के बाद जो है सुशांत परेशान था और भी कुछ चीजों को लेकर परेशान था। तो लगातार सिद्धार्थ से पूछताछ करने की कोशिश की जा रही, लेकिन आज सिद्धार्थ नहीं पहुंचे हैं। ये बताया जा रहा है कि पहले वो फ्लाइट से आने वाले थे, लेकिन जिस तरह से बीएमसी ने जो है एक गाइडलाइन निकाली कि जो भी जो है घरेलू विमान से मुंबई में उतरता है उसे 14 दिन के लिए क्वारंटाइन करना पड़ेगा, तो शायद इस वजह से नहीं आ पाए। या दूसरी खबर ये भी है कि वो बाय रोड आने वाले थे इस चीज को लेके, तो शायद वो भी नहीं पहुंचे। अब सही वजह क्या है इसकी जानकारी नहीं है, लेकिन ये सच्चाई है कि सिद्धार्थ पिठानी अभी तक ईडी दफ्तर नहीं पहुंचे हैं पूछताछ के लिए।
जी बिल्कुल, धन्यवाद अमित ताजा जानकारियों के लिए। ଏଥିଲେ ଅମିତ ରାୟ ସବିଶେଷ ଆଲୋଚନା କରୁଥିଲେ, ତାଜା ସୂଚନା ଦେଉଥିଲେ ବଲିଉଡ ଅଭିନେତା ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲାକୁ ନେଇକି। ରିୟାଙ୍କ ବାପା ଏବଂ ଭାଇଙ୍କୁ ଇଡି ଜେରା କରିବ। ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେହିପରି ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ପଚରାଉଚରା କରିବ ଇଡି। ସେପଟେ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ପଚରାଉଚରା ଜାରି ରହିଛି ଏବଂ ସୁଶାନ୍ତଙ୍କ ଘନିଷ୍ଠ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ସିଦ୍ଧାର୍ଥ ପିଠାନୀ ଯେହେତୁ ହାଇଦ୍ରାବାଦରେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି ଇଡି କାର୍ଯ୍ୟାଳୟରେ ଏବଂ ଆଜି ଇଡି କାର୍ଯ୍ୟାଳୟରେ ପହଞ୍ଚିବାର ସମ୍ଭାବନା ଅଛି। ଏବେ ରାଜ୍ୟରେ ଠିକଣା ବଦଳାଉଛି କରୋନା। ଗୋଟିଏ ପଟେ ହଟସ୍ପଟ ଏରିଆରେ ସଂକ୍ରମଣ କମିବାରେ ଲାଗିଥିବା ବେଳେ ହଟସ୍ପଟ ଏରିଆ ବାହାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 2 ଦିନରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶିତ ସରକାରୀ ତଥ୍ୟରୁ ଏମିତି କଥା ପଦାକୁ ଆସୁଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ କରୋନା ସଂକ୍ରମଣର ପରିଧି କେବଳ ହଟସ୍ପଟ ଜିଲ୍ଲା ଭିତରେ ସୀମିତ ନାହିଁ। ଧୀରେ ଧୀରେ ନନ୍ ହଟସ୍ପଟ ଅଞ୍ଚଳ ପାଲଟିଛି କରୋନାର ନୂଆ ଠିକଣା। ସରକାରୀ ତଥ୍ୟ ଅନୁଯାୟୀ ଗତ କିଛି ମାସ ଧରି କରୋନାର ହଟସ୍ପଟ ଥିଲା ଗଞ୍ଜାମ ଜିଲ୍ଲା। ହେଲେ ଗତ 2 ଦିନର ତଥ୍ୟ ଅନୁସାରେ ଏବେ ଗଞ୍ଜାମ ଜିଲ୍ଲାର ସ୍ଥାନ ନେଇଛି ଖୋର୍ଦ୍ଧା ଜିଲ୍ଲା। ଗତ 6 ତାରିଖରେ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 279 ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ହେଲା 298। ସେହିଭଳି 7 ତାରିଖରେ ଉଭୟ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ସମାନ ରହିଛି। ସବୁଠୁ ବଡ଼ କଥା ହେଉଛି ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଆଦି ଅଞ୍ଚଳ ପୂର୍ବରୁ ନନ୍ ହଟସ୍ପଟ ଥିବାବେଳେ ଏବେ ଏସବୁ ପାଲଟିଛି ହଟସ୍ପଟ ଜୋନ୍। ଏକ୍ସପର୍ଟଙ୍କ ମତରେ ଜୀବନ ଜୀବିକା ପାଇଁ ଏହି ପରିବର୍ତ୍ତନ ହୋଇଛି। ଅନ୍ୟପକ୍ଷରେ ଆଇଏଲ୍ଏସ୍ ବୈଜ୍ଞାନିକଙ୍କ ସୂଚନା ଅନୁସାରେ ଲୋକଙ୍କ ଅମାନିଆ ପଣିଆ ଯୋଗୁଁ କରୋନା ତାର ଠିକଣା ବଦଳାଇବାରେ ଲାଗିଛି।
ଦୁଇଟା ଜିନିଷ, ଗୋଟେ ହେଉଛି ଲୋକଙ୍କର ଯାତାୟାତ, ସେକେଣ୍ଡ ହେଲା ଆମର ଯେଉଁଗୁଡ଼ାକ ସବୁ ବିଭିନ୍ନ ପ୍ରକାର ଷ୍ଟ୍ରେନ୍ର ଭ୍ୟାରିଏସନ୍ ଆସୁଛି, ସେଥିରେ ବି ବିଭିନ୍ନ କ୍ଲାଇମେଟ୍ର ଯେଉଁ ଚେଞ୍ଜେସ୍ ରହୁଛି ସେଥିଲାଗି ବି ହେଉଛି। ତ ଦୁଇଟା ଯାକ ଜିନିଷକୁ ଧରିକି ଆମର ଗୋଷ୍ଠୀ ସଂକ୍ରମଣ ପର୍ଟିକୁଲାରଲି କହିବାକୁ ଗଲେ ବଢ଼ୁଛି ସେ ଜିନିଷଟା।
ଲୋକଙ୍କର ସଚେତନତା ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଲୋକମାନେ ଏଜୁକେଟେଡ଼ ଲୋକ ଭଳିଆ ବ୍ୟବହାର କରିବାକୁ ପଡ଼ିବ। ସେମାନେ ସୋସିଆଲ ଡିଷ୍ଟାନ୍ସିଂ, ମୁଖା ପିନ୍ଧିବେ। ଯଦି ବଜାର ଖୋଲୁଛି, ବଜାର ଆପଣ ତ 5 ଦିନ 2 ଦିନ ମାତ୍ର ସଟ୍ଡାଉନ୍ ହେଉଛି, ବାକି ସବୁଦିନ, ତେଣୁ ଏତେ ଗହଳି କରିବା ଉଚିତ ନୁହେଁ।
ଅଧିକ ସୂଚନା ପାଇଁ ଫୋନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଏବେ ରାଜ୍ୟରେ କରୋନା ତାର ଠିକଣା ବଦଳାଉଛି, କାରଣ ଗୋଟିଏ ପଟେ ହଟସ୍ପଟ ଏରିଆରେ ସଂକ୍ରମଣ କମିବାରେ ଲାଗିଥିବା ବେଳେ ବର୍ତ୍ତମାନ ହଟସ୍ପଟ ଏରିଆ ବାହାରେ ବି ସଂକ୍ରମଣ ବଢୁଛି। ତେବେ ଏହାର ପ୍ରକୃତ କାରଣ କଣ ରହିଛି? ଲୋକଙ୍କ ସଚେତନତା ଅଭାବ ନା ଅନ୍ୟ କିଛି କାରଣ?
ନେଇକି ଦିନକୁ ଦିନ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଯେମିତି ପୂର୍ବରୁ କୁହାଯାଉଥିଲା କରୋନା ସଂକ୍ରମଣ ଜଣକୁ ହେଲେ ଦ୍ୱିତୀୟ ଥର ପାଇଁ ହୁଏ ନାହିଁ, ତାପରେ ବୈଜ୍ଞାନିକମାନେ ତାଙ୍କ ମତ ବଦଳାଇଲେ, ତାପରେ ପ୍ରକାର ଭେଦ କରୋନାର ବିଭିନ୍ନ ପ୍ରକାର ଭୂତାଣୁକୁ ସାମ୍ନାକୁ ଆସିଲା, ବିଭିନ୍ନ ପ୍ରକାର କ୍ଲେଡ ସାମ୍ନାକୁ ଆସିଲା। ଏବେ ବୈଜ୍ଞାନିକମାନେ କହୁଛନ୍ତି ଯେ କରୋନା ଠିକଣା ବଦଳାଉଛି, ଅର୍ଥାତ୍ ଗୋଟିଏ ସ୍ଥାନରେ କରୋନା ହେଲା ପରେ ସେ ବେଶୀ ସମୟ ସେଠି ରହୁନି, ସେ ଅନ୍ୟ ସ୍ଥାନକୁ ବ୍ୟାପୁଛି। ଯେମିତି ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖିବା, ପୂର୍ବରୁ ଯେତେବେଳେ ଆରମ୍ଭ ହେଇଥିଲା ଆମେ ମାର୍ଚ୍ଚ ମାସ କଥା କହିବା, ଧୀରେ ଧୀରେ ମାର୍ଚ୍ଚ ହଉ, ଏପ୍ରିଲ ହଉ କିମ୍ବା ମେ ହଉ, ସେ ସମୟରେ କରୋନା ସୀମିତ ଜିଲ୍ଲା ଭିତରେ ଥିଲା ଏବଂ ପରବର୍ତ୍ତୀ ସମୟରେ ତାର କାୟା ବିସ୍ତାର କଲା। ଅବଶ୍ୟ ତାର କାରଣ ହେଇପାରେ ଯେ ବାହାର ରାଜ୍ୟରୁ ଲୋକମାନେ ଆସିଲେ ସେମାନଙ୍କ ଠାରୁ ସଂକ୍ରମଣ ବଢିଲା।
କିନ୍ତୁ ଆମେ ଦେଖିବା ଯେ ଗତ କିଛି ଦିନର ତଥ୍ୟ ଯଦି ଦେଖିବା, ତାକୁ ଅନୁଶୀଳନ କରିବା, ଗଞ୍ଜାମ ଥିଲା ହଟସ୍ପଟ ଏବଂ ଗଞ୍ଜାମକୁ ସେଥିପାଇଁ ସ୍ୱତନ୍ତ୍ର ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥିଲା। ଗଞ୍ଜାମ ଉପରେ ଖାସ କରି ସରକାରଙ୍କର ସ୍ୱତନ୍ତ୍ର ନଜର ରହିଥିଲା। କିନ୍ତୁ 2-3 ଦିନର ତଥ୍ୟ ଆମେ ଯଦି ଦେଖୁଛନ୍ତି, ସେଥିରେ ଗଞ୍ଜାମ ଏବେ କମିବାରେ ଲାଗିଛି ସଂକ୍ରମଣ ସଂଖ୍ୟା, ଅର୍ଥାତ୍ କମୁଛି, କିନ୍ତୁ ଖୋର୍ଦ୍ଧା ଏବଂ ଅନ୍ୟ କିଛି ଜିଲ୍ଲାରେ ସଂକ୍ରମଣ ବଢୁଛି। ଆମେ ପଶ୍ଚିମାଞ୍ଚଳ କଥା କହିବା, ଦକ୍ଷିଣାଞ୍ଚଳ କଥା କହିବା, ସେଠି ରାୟଗଡ଼ା ଭଳି କିଛି ଅଞ୍ଚଳ ଯୋଉଠି ବଢିବାରେ ଲାଗିଛି ସଂକ୍ରମଣ, ଅର୍ଥାତ୍ ସେଗୁଡ଼ା ହଟସ୍ପଟ ପାଲଟିବାରେ ଲାଗିଛି। ତାର କାରଣ ଯାହା ବୈଜ୍ଞାନିକ ମାନଙ୍କର ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଲୋକମାନେ ଜୀବନ ଜୀବିକାକୁ ନେଇକି ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରେ ଲାଗୁଛନ୍ତି, ହୁଏତ ସେଇଟା ଗୋଟେ କାରଣ ହେଇପାରେ। ଦ୍ୱିତୀୟ କାରଣ ହେଇପାରେ ଲୋକମାନେ ବେପରୁଆ ମନୋଭାବ। ଯେତେବେଳେ ଲକଡାଉନ ସଟଡାଉନ ଥିଲା, କରୋନା ସଂକ୍ରମଣ ସୀମିତ ହେଇକି ରହିଥିଲା ଏବଂ ଲୋକମାନେ କରୋନା ନିୟମକୁ ମାନିବାକୁ ବାଧ୍ୟ ହେଉଥିଲେ, କଟକଣାକୁ ନିୟମକୁ ବାଧ୍ୟ ହେଉଥିଲେ ମାନିବାକୁ। କିନ୍ତୁ ପରବର୍ତ୍ତୀ ସମୟରେ ଅନଲକ୍ ଯେତେବେଳେ ଅନଲକ୍ 3 ଯେବେ ଆରମ୍ଭ ହେଇଛି, ସେଭଳି ସମୟରେ ଆମେ ଦେଖୁଛନ୍ତି ଯେ ସଂକ୍ରମଣ ଗୋଟିଏ ସ୍ଥାନରେ ଏବଂ ଲୋକଙ୍କର ଅମାନିଆ ପଣିଆ ଆଉ ଗୋଟିଏ ସ୍ଥାନରେ, ଅର୍ଥାତ୍ ସେମାନେ ମାନୁନାହାନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଲୋକଙ୍କ ଅମାନିଆ ପଣିଆ ଏବଂ ଦ୍ୱିତୀୟ କଥା ହଉଛି ଯେ କାର୍ଯ୍ୟ ଯେ ଜୀବନ ଜୀବିକାର କଥା, ଏସବୁ କାରଣରୁ ହିଁ ବଢୁଛି।
ଅର୍ଥାତ୍ ନନ୍ ହଟସ୍ପଟ ଏରିଆ ମାନଙ୍କରେ ଯେଉଁ ସଂକ୍ରମଣ ବଢୁଛି, କୋଉଠି ନା କୋଉଠି ଲୋକଙ୍କର ସଚେତନତାର ଅଭାବ ଏବଂ ଅମାନିଆପଣ ଯୋଗୁଁ ଏଭଳି ସଂକ୍ରମଣ ବ୍ୟାପୁଛି। ଏବଂ ଅପରପକ୍ଷରେ ଯେଉଁ ସଂକ୍ରମଣ ବ୍ୟାପୁଛି ନନ୍ ହଟସ୍ପଟ ଏରିଆ ମାନଙ୍କରେ, ଯେଉଁ ଧୀରେ ଧୀରେ ତାର ସଂକ୍ରମଣ ପରିଧି କେବଳ ହଟସ୍ପଟ ଜିଲ୍ଲା ଭିତରେ ସୀମିତ ନାହିଁ, କାରଣ ଧୀରେ ଧୀରେ ନନ୍ ହଟସ୍ପଟ ଅଞ୍ଚଳ ବି କରୋନା ପାଲଟିଛି ତାର ନୂଆ ଠିକଣା। ଏହାକୁ ନିୟନ୍ତ୍ରଣରେ ଆଣିବା ପାଇଁ, ଏହାର ମୁକାବିଲା କରିବା ପାଇଁ ସରକାର ତ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କଣ ପଦକ୍ଷେପର ଆବଶ୍ୟକତା ରହୁଛି, କଣ ବ୍ୟବସ୍ଥା ନିଆଯାଉଛି?
ଦେଖନ୍ତୁ, ଯାହା ଏକ୍ସପର୍ଟଙ୍କର ମତ, ସେମାନଙ୍କର ସିଧା ମତ ହଉଛି ଯେହେତୁ କରୋନାର ବର୍ତ୍ତମାନ ସୁଦ୍ଧା ଔଷଧ ନାହିଁ, ଭ୍ୟାକ୍ସିନେସନ ନାହିଁ, କେବଳ ଗୋଟିଏ କାମ କଥା ହଉଛି ସଚେତନତା ଏବଂ ପରସ୍ପର ଠାରୁ ଦୂରତ୍ୱ ରଖିବା, ନିଜ ସାମାଜିକ ସଚେତନତା ମାନିବା, ତା ଛଡା ଦ୍ୱିତୀୟ ଉପାୟ ନାହିଁ। କିନ୍ତୁ କେତେକ ସ୍ଥଳ ବିଶେଷରେ ଯାହା ସରକାର ନୀତି ନିୟମ କରୁଛନ୍ତି ତାକୁ ମାନୁନାହାନ୍ତି, ଯୋଉ କାରଣରୁ ବଢୁଛି। ଏବଂ ଆଗକୁ ଯଦି ହୁଏତ ଯାହା ବିଶ୍ୱସ୍ତରରେ କୁହାଯାଉଛି ଗୋଟେ କରୋନାର ଦ୍ୱିତୀୟ ୱେଭ୍ ଆସିପାରେ, ଅର୍ଥାତ୍ ଯୋଉ ଦେଶ ଗୁଡାକରେ କରୋନା ଅଧିକ ମାତ୍ରାରେ ବ୍ୟାପିଛି ଏବଂ ତାପରେ ହୁଏତ କମିପାରେ ଏବଂ ପୁଣି ଥରେ ବଢିପାରେ। ଯଦି ସେଇ ସ୍ଥିତି ଆସେ ତାହେଲେ ଏହା ଆଗକୁ ସାଂଘାତିକ ହେଇପାରେ ଏବଂ ଗୋଷ୍ଠୀ ସଂକ୍ରମଣ ବ୍ୟାପକ ହେବା ସହିତ ଯୋଉ ହାର୍ଡ କମ୍ୟୁନିଟି ବା ଗୋଷ୍ଠୀ ପ୍ରତିରୋଧକ କ୍ଷମତା ଅଛି ତାହା ମଧ୍ୟ କାର୍ଯ୍ୟ ନ କରିପାରେ, ଅର୍ଥାତ୍ ଲୋକଙ୍କୁ ମାରାତ୍ମକ ସ୍ଥିତିରେ ପହଞ୍ଚେଇ ପାରେ କରୋନା। ଯଦି ବୈଜ୍ଞାନିକ ମାନଙ୍କର ଅନୁମାନ ସତ ହୁଏ ତାହେଲେ ଆମେ କହିପାରିବା ଆଗାମୀ ଦିନରେ ସ୍ଥିତି ବହୁତ ସଙ୍ଗୀନ ହବ। କିନ୍ତୁ ସମସ୍ତଙ୍କର ଅପେକ୍ଷା ଯେ କେବେ ଆସିବ କରୋନା ପ୍ରତିଷେଧକ ବା କରୋନା ଟୀକା।
ବିଲକୁଲ, ବର୍ତ୍ତମାନ କହିବା ବି ଅସମ୍ଭବ, କାରଣ କରୋନା ଭ୍ୟାକ୍ସିନ କେବେ ଆସିବ ତାହା ତ ପରୀକ୍ଷଣ ଚାଲିଛି, କିନ୍ତୁ କେବେ ଆସିବ ତାହା ବର୍ତ୍ତମାନ କହିବା ସମ୍ଭବ ନୁହେଁ। କିନ୍ତୁ ଅପରପକ୍ଷରେ ଯେଉଁ ଅମାନିଆ ଅଛନ୍ତି, ନନ୍ ହଟସ୍ପଟ ଏରିଆ ମାନଙ୍କରେ ଯେଉଁ ଅମାନିଆ ଅଛନ୍ତି, ସଚେତନତା ଅଭାବ ଯୋଗୁଁ ଏ କରୋନା ବ୍ୟାପୁଛି, ସେ ଅମାନିଆଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ଦେଖନ୍ତୁ, ସରକାର ବିଭିନ୍ନ ସମୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୀତି ଲକଡାଉନ ଠାରୁ ଆରମ୍ଭ କରି ସଟଡାଉନ ପର୍ଯ୍ୟନ୍ତ ଏବଂ ସପ୍ତାହାନ୍ତ ଲକଡାଉନ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଭିନ୍ନ କାର୍ଯ୍ୟାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଛି, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି, ଅର୍ଥାତ୍ ରୋଗ ଯେମିତି ନ ବ୍ୟାପେ। କିନ୍ତୁ ତା ସତ୍ତ୍ୱେ ଲୋକମାନେ ତାକୁ ଗୁରୁତ୍ୱ ଦଉନାହାନ୍ତି। ବିଭିନ୍ନ ବିନା କାର୍ଯ୍ୟରେ ମଧ୍ୟ ଲୋକ ଘରୁ ବାହାରୁଛନ୍ତି, ଆବଶ୍ୟକତା କେବଳ ଘେରେ ବୁଲି ଆସିବା ପାଇଁ। ଆମେ ଦେଖିଛୁ ବିଭିନ୍ନ ସମୟରେ ରିପୋର୍ଟିଂ ସମୟରେ ଲୋକମାନେ ଭୁବନେଶ୍ୱରରେ ବୁଲିବା ସମୟରେ ମଧ୍ୟ ଆଗକୁ ଗୋଟେ ମଜା ବୋଲି ଭାବୁଛନ୍ତି, କିନ୍ତୁ ତାର ବାସ୍ତବତା କଣ ସେମାନେ ଯେତେବେଳେ ଉପଲବ୍ଧି କରୁଛନ୍ତି, ସେତେବେଳେ ଯେତେବେଳେ ସଂକ୍ରମଣ ସେମାନେ ସଂକ୍ରମଣର ସାମ୍ନା କରୁଛନ୍ତି। କିନ୍ତୁ ସରକାର ବାରମ୍ବାର ସଚେତନ କରିଛନ୍ତି, ହୁଏତ ଆହୁରି ଅଧିକ କଠୋର ହବା ଦରକାର ସରକାର ଏ କ୍ଷେତ୍ରରେ, ଯେମିତି ବିଭିନ୍ନ ଦେଶରେ ବା ଅନ୍ୟ ବିଭିନ୍ନ ରାଜ୍ୟରେ ତାକୁ ଲାଗୁ କରାଯାଇଛି। ଯଦି ସେ କ୍ଷେତ୍ରରେ ହୁଏ, ହୁଏତ କିଛି ମାତ୍ରାରେ ଓଡିଶାରେ ଯୋଉ ସଂକ୍ରମଣ ହାର ରହିଛି, ଅବଶ୍ୟ ଅନ୍ୟ ରାଜ୍ୟ ତୁଳନାରେ ଓଡିଶାରେ କମ ରହିଛି, କିନ୍ତୁ ସଂକ୍ରମଣ ହାର ଯଦି ବଢିଯାଏ ଏବଂ ତାକୁ ସ୍ଥିତିକୁ ଆଣିବାକୁ କଷ୍ଟସାଧ୍ୟ ହେବ ଏବଂ ଏବେଠାରୁ ସରକାର ସେ ଦିଗରେ ନିହାତି ଭାବରେ କାର୍ଯ୍ୟକ୍ରମ ହାତକୁ ନେବା ଦରକାର।
ବିଲକୁଲ, ଏବେ ରାଜ୍ୟରେ ଠିକଣା ବଦଳାଉଛି କରୋନା। ଗୋଟିଏ ପଟେ ହଟସ୍ପଟ ଏରିଆରେ ସଂକ୍ରମଣ କମିବାରେ ଲାଗିଥିବା ବେଳେ ଅନ୍ୟପଟେ ହଟସ୍ପଟ ଏରିଆ ବାହାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏହାକୁ ନେଇକି କୋଉଠି ନା କୋଉଠି ସରକାରଙ୍କ ଚିନ୍ତା ବଢିଛି ଏବଂ ଏହାକୁ କିଭଳି ଭାବେ ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ନେଇକି ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ତାଳଚେରର ବ୍ୟୁଟି ବଦମାସ ସୁନ୍ଦରୀ 420 ଓରଫ ଦୀପା ସ୍ୱାଇଁର କଳାକାରନାମା ଅନୁଗୁଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି। ସେ ନିଜର ଚାତୁରୀ ଓ ସୌନ୍ଦର୍ଯ୍ୟର ମାୟା ଜାଲରେ ବହୁ ଲୋକଙ୍କୁ କୋଟି କୋଟି ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ବାଘୁଆବୋଲ ନିବାସୀ ଡାକ୍ତର ବିଜୟ କୁମାର ପ୍ରଧାନଙ୍କ ଆକାଉଣ୍ଟରୁ 4.5 ଲକ୍ଷ ଟଙ୍କା ଗାୟବ କରିନେବା ଘଟଣା ଜଣାପଡ଼ିବା ପରେ ଦୀପାର ଗୋଟିଏ ପରେ ଗୋଟିଏ କଳାକାରନାମା ସାମ୍ନାକୁ ଆସୁଛି। ପୋଲିସ ଗତ 4 ତାରିଖରେ ଦୀପାକୁ ଦଫା 420ରେ ଗିରଫ କରି କୋର୍ଟ ଚାଲାଣ କରିଛି।
ଏବେ ସେ ଜେଲରେ ହାଜତରେ। ହେଲେ ଘଟଣାର ଛାନଭିନ କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଥାନାରେ ପହଞ୍ଚୁଛି। ତାଳଚେର ଅଞ୍ଚଳର ବହୁ ଲୋକ ଥାନାକୁ ଆସୁଛନ୍ତି। ଦୀପା କାହାକୁ ଟଙ୍କା ଦୁଇ ଗୁଣ କରିବାକୁ କହି ଚେକ୍ ନେଇ ଟଙ୍କା ଉଠାଇ ନେଇଛନ୍ତି ତ ଆଉ କାହାକୁ ବୀମା ଟଙ୍କା କରାଇ ଦେବାକୁ କହି ଠକି ନେଇଛନ୍ତି। ତାଳଚେର ଥାନାରେ ଗୋଟିଏ କେସ୍ ହୋଇଥିବା ବେଳେ କଳିଆରୀ ଥାନାରେ ଦୁଇଟି କେସ୍ ରୁଜୁ ହୋଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଦୀପାର ଅନୁଗୁଳ ସହର, ଭୁବନେଶ୍ୱର ଓ ଅନ୍ୟାନ୍ୟ ସ୍ଥାନରେ ଘର, ଜମି ସବୁ କିଛି ଅଛି। ବ୍ୟାଙ୍କରେ ବିପୁଳ ପରିମାଣର ଟଙ୍କା ଜମା ରହିଛି। ପୋଲିସ କହିଛି କି ଦୀପା ଅନେକ ଲୋକଙ୍କଠାରୁ କ୍ୟାସ୍ ଆକାରରେ ବିପୁଳ ଟଙ୍କା ନେଇଛି, କିନ୍ତୁ କୌଣସି ପ୍ରମାଣ ନଥିବାରୁ ଆଇନ ଅନୁସାରେ ମାମଲା ରୁଜୁ କରାଯାଇ ପାରୁନାହିଁ। ପୁରା ତଦନ୍ତ ପରେ ହିଁ ସବୁକିଛିର ପର୍ଦ୍ଦାଫାଶ ହେବ। ଦୀପାକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ପୋଲିସ।
ବାଜାଜରେ ଗୋଟେ ସେ ଫାଇନାନ୍ସ ଦେଇଥିଲି ଯେ ସେ କହିଲା ତୋର 2 ଲକ୍ଷ ଟଙ୍କା ଆଇଛି, ଆଉ ମୋତେ ଗୋଟେ ଚେକ୍ ବୁକ୍ରେ ସାଇନ୍ କରିକିନା ଦେଇଦେଲେ ତ ପଇସାଟି ତମେ 2 ଲକ୍ଷ ଟଙ୍କା ପାଇବ। ମୁଇଁ ଆଜ୍ଞା ଜାଣିପାରିଲିନି, ମୂର୍ଖ ଲୋକ ଟିକେ। ମୁଁ ଏଠୁ ସାଇନ୍ କରିକିନା ଯୋଉଟା ଚେକ୍ରେ ଦେଇଦେଲି, ଦୁଇଥର କିନା ପଇସା ଟିକେ ଉଠେଇ ନେଇ ଯାଇଛି। ଆଉ ମୋର ଆଉ ଦିଅ ଯଦିଓ ପଇସା ପତ୍ର, ସେ କହିଲା ତମଠୁ କେତେ ପଇସା ନେଲେ ତମେ କିରା ଜାଣୁଛ ମୂର୍ଖ ଲୋକ ହେଇକିନା।
ଏହାକୁ ଯଦି ଠିକ୍ ଭାବେ ଯଦି ଆମେ ଇନକ୍ୱାରି କରିବା ବା ପୋଲିସ ତାର ତଦନ୍ତ ଠିକ୍ ଭାବେ କରିବ ଏବଂ ତଦନ୍ତ ଯଦି ଠିକ୍ ସମୟ ଠିକ୍ ଭାବେ ହୁଏ, ତାହେଲେ ସମସ୍ତ ବିଷୟ ଯଦି ଧରା ପଡ଼ିଲା, ଲୋକ ବି ସଚେତନ ହେଇଯିବେ ଆଉ ଏମିତି ଠକାମି କରୁଥିବା ଲୋକ ବି ସଚେତନ ହେଇଯିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଦୀପା ସ୍ୱାଇଁର କଳାକାରନାମା ଅନୁଗୁଳ ନୁହେଁ, ଅନୁଗୁଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ତାର ଚେର ଲମ୍ବିଛି, କାରଣ ସେ ତାର ନିଜର ଚତୁରୀ ଏବଂ ସୌନ୍ଦର୍ଯ୍ୟର ମାୟାଜାଲରେ ବହୁ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ମଧ୍ୟ ଜଣାପଡୁଛି। କଣ ବର୍ତ୍ତମାନର ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ ଇତିସ୍ମୃତି, ଆମେ ଯଦି କହିବା ତାଳଚେର କଳମସି ଅଞ୍ଚଳର ଯୋଉ ଦୀପା ସ୍ୱାଇଁ, ଯୋଉ ଯୁବତୀ ଜଣକ, ତାଙ୍କର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କାରନାମା ପଦାକୁ ଆସିଛି। ଯେତେବେଳେ ବାଘୁଆବୋଲ ଅଞ୍ଚଳର ଡକ୍ଟର ବିଜୟ ପ୍ରଧାନଙ୍କ ଆକାଉଣ୍ଟରୁ 4.5 ଲକ୍ଷ ଟଙ୍କା ଗାୟବ ହେଇଗଲା ଏବଂ ବିଜୟ ପ୍ରଧାନ ପୋଲିସରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ କରିକି ଜାଣିପାରିବା ପରେ ତାପରେ ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ପଦାକୁ ଆସୁଛି ଏବଂ ଯୋଉ ତାଳଚେର ଅଞ୍ଚଳର ଯୋଉ ଯୋଉ ଲୋକମାନଙ୍କ ଠାରୁ ସେ ବିଶ୍ୱାସ ଭାଜନ ହେଇକି ଟଙ୍କା ନେଇଥିଲା, କାହାକୁ ଟଙ୍କା ଲକ୍ଷେ ଟଙ୍କା ଦେଲେ 2 ଲକ୍ଷ ଟଙ୍କା କରିଦେବା ପ୍ରଲୋଭନ ଦେଖେଇକି ଟଙ୍କା ନେଇଥିଲା ଏବଂ କାହାକୁ କାହାର ବୀମା ରାଶିକୁ ତୁରନ୍ତ ଫେରସ୍ତ କରେଇଦେବା, ଏଭଳି ଅନେକ ଅନେକ ପ୍ରକାର ପ୍ରବଞ୍ଚନା ର ଶିକାର ହେଇଥିଲେ ଲୋକମାନେ ଏବଂ ପ୍ରଲୋଭନ ଦେଖେଇକିରି ଯୋଉ ପଇସା ନେଇଥିଲେ, ଯୋଉ ଟଙ୍କା ନେଇଥିଲେ, ସେଇ ଲୋକମାନେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଥାନାକୁ ଆସୁଛନ୍ତି। ଯେହେତୁ ତାଳଚେର ଥାନା ଅଞ୍ଚଳରେ ଗୋଟିଏ କେସ୍ ହେଇଥିଲା, ବର୍ତ୍ତମାନ କଲିଆରୀ ଥାନା ଅଞ୍ଚଳକୁ ଆସୁଛନ୍ତି। ଏଠି ଗୋଟିଏ ଭୁଲ ରହିଯାଉଛି ଯେ ଦୀପାଙ୍କୁ ଅନେକ ଲୋକ ଲକ୍ଷାଧିକ ଟଙ୍କା ଦେଇଛନ୍ତି, ତାଙ୍କ କଥାର ତାଙ୍କର ମାଧୁର୍ଯ୍ୟରେ ବଶବର୍ତ୍ତୀ ହେଇକିରି ଟଙ୍କା ଦେଇ ଦେଇଛନ୍ତି, କୌଣସି ପ୍ରକାର ପ୍ରମାଣ ରଖିନାହାନ୍ତି। ତେଣୁ ସେଭଳି ଲୋକ ଆମେ ଯଦି ଦେଖିବା ବହୁତ ବାହାରୁଛନ୍ତି, ଯୋଉମାନେ କି ନିକଟସ୍ଥ ଫାଣ୍ଡିକୁ ଆସୁଛନ୍ତି ଏବଂ ପୋଲିସ ପାଖକୁ ଆସୁଛନ୍ତି, କିନ୍ତୁ ପୋଲିସ ମଧ୍ୟ ନିରୁପାୟ, ଯେହେତୁ ସେମାନଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ଦୀପାଙ୍କର ଯୋଉ ରହିଛି, ତାଙ୍କର ଅନୁଗୁଳ ସହରରେ ମଧ୍ୟ ଜାଗା ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ ରହିଛି। ତ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ସେଥିପାଇଁ ଅଧିକ ସୂଚନା ମଧ୍ୟ ଦେଉନାହିଁ ଏବଂ ଅଧିକ ଖୋଲତାଡ଼ କରିବା ପାଇଁ, ଅଧିକ ପଚରାଉଚରା କରିବା ପାଇଁ ମଧ୍ୟ ଦୀପାକୁ ଖୁବ ଶୀଘ୍ର ରିମାଣ୍ଡରେ ଅଣାଯିବ ବୋଲି ମଧ୍ୟ ଏସପି ଯାହା ସୂଚନା ଦେଇଛନ୍ତି। ତେଣୁ ଆମେ ଯଦି ଦେଖିବା ଯେ ଏତେ ବଡ କଳା କାରନାମା ଯୋଉ ରହିଛି, ଠକ ସାମ୍ରାଜ୍ୟ ଦୀପାର ଯୋଉ ରହିଛି, ସେଟା ବର୍ତ୍ତମାନ ଭୁଷୁଡି ଯାଇଛି। ତାଳଚେର ପୋଲିସ ତାର ଖୁଲମ ଖୋଲା ତାର ପ୍ରକାଶ କରିଦେଇଛି ଏବଂ ଭୁଷୁଡି ଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ପଦାକୁ ଆସୁଛି। ତେବେ ଏଠି ଜଣା ପଡିବ ଯେ ପୋଲିସ ପ୍ରକୃତ ତଦନ୍ତ କରିପାରିଲେ ଏତେ ବଡ କୋଟି କୋଟି ଟଙ୍କାର ଯୋଉ ଠକେଇ, ଏଥିରେ ହୁଏତ ଦୀପା ଏକୁଟିଆ ନଥାଇ ପାରନ୍ତି ଏବଂ ଦୀପା ପଛରେ ମଧ୍ୟ ଅନ୍ୟ ଏକ ରାକେଟ କାମ କରୁଥାଇପାରେ। ଏବଂ ଦୀପାର କୌଣସି ପ୍ରକାର ପ୍ରଫେସନାଲି ଯଦି ଆମେ କହିବା, ସେ କିଛି କାମଧନ୍ଦା କରନ୍ତି ନାହିଁ। ତାଙ୍କ ମା ଏକ ଘରୋଇ ଅର୍ଥ ସଂସ୍ଥାର ବୀମା ଏଜେଣ୍ଟ ଥିଲେ। ତେଣୁ ଇଏ ଏତେ ଟଙ୍କା କୋଉଠୁ ଆଣିଲେ, ଏହାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଆବଶ୍ୟକ ହେବା ଆବଶ୍ୟକ ବୋଲି ତାଳଚେର ଅଞ୍ଚଳରେ ଲୋକମାନେ ସାଧାରଣରେ ପ୍ରକାଶ ପାଇଛି। ତେଣୁ ଆମେ ଯଦି ଦେଖିବା ଯେ କିଛି ଶିକ୍ଷିତ ବ୍ୟକ୍ତି ଏବଂ କିଛି କର୍ମଚାରୀ, ସରକାରୀ କର୍ମଚାରୀ ମଧ୍ୟ ଦୀପାର ମାୟା ଜାଲରେ ଫସି ଯାଇଛନ୍ତି ଏବଂ ଲକ୍ଷାଧିକ ଟଙ୍କା ଦେଇଛନ୍ତି।
ବିଲକୁଲ, ଦୀପା ସ୍ୱାଇଁ ନାଁରେ ଥାନାରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି, କାରଣ ଦୀପା ସ୍ୱାଇଁ ପଛରେ, ଦୀପା ସ୍ୱାଇଁ କେବଳ ଏହି କଳାକାରନାମା କରୁଥିଲା ନା ଏହା ପଛରେ ଆଉ କେଉଁ ଲୋକମାନଙ୍କର ହାତ ଅଛି, ତାହାର ମଧ୍ୟ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶର ନୂଆ ସିଏଜି ଭାବେ ଶପଥ ନେଲେ ଗିରୀଶ ଚନ୍ଦ୍ର ମୁର୍ମୁ। ଓଡ଼ିଆ ଆଇଏଏସ୍ ଅଫିସର ଗିରୀଶ ମୁର୍ମୁଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଶପଥ ପାଠ ସମାରୋହ ଆୟୋଜନ ହୋଇଥିଲା। ଏଥିରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଶପଥ ପାଠ ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା। ଗିରୀଶଙ୍କ ଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ଗିରୀଶ ମୁର୍ମୁ ରାଜୀବ ମହର୍ଷିଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1985 ବ୍ୟାଚ୍ ଆଇଏଏସ୍ ଅଫିସର ମୁର୍ମୁ ଜାମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ପଦରୁ 5 ତାରିଖରେ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ମନୋଜ ସିହ୍ନାଙ୍କୁ ଜାମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ନିଯୁକ୍ତ କରାଯାଇଥିଲା। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖିବା। ନମସ୍କାର।